ପାଖରେ ପ୍ରଶାସନ, ଗ୍ରାଉଣ୍ଡରେ ବିକାଶର ଅନୁଧ୍ୟାନ, ସମସ୍ୟାର ଅନ୍ the spot ସମାଧାନ। ସୁନ୍ଦରଗଡ଼ ସମୃଦ୍ଧିର ଯାତ୍ରାରେ ଫାଇଭ-ଟି ସଚିବଙ୍କ ନନ୍ ଷ୍ଟପ୍ ରିଭ୍ୟୁ। ସ୍କୁଲରୁ କଲେଜ, ଡାକ୍ତରଖାନାରୁ ମିଶନ ଶକ୍ତି କାଫେ। ସୁନ୍ଦରଗଡ଼ ଗସ୍ତର ଦ୍ୱିତୀୟ ଦିନରେ ସାରା ଜିଲ୍ଲାରେ ଅବିଶ୍ରାନ୍ତ ସମୀକ୍ଷା କରିଛନ୍ତି ଫାଇଭ-ଟି ସଚିବ ଭିକେ ପାଣ୍ଡିଆନ। ପ୍ରଥମେ ରାଜଗାଙ୍ଗପୁର ବ୍ଲକ ଘୋଘରରେ ପହଞ୍ଚିଥିଲେ ଫାଇଭ-ଟି ସଚିବ। ଘୋଘରେଶ୍ୱର ଶିବ ମନ୍ଦିରରେ ପୂଜାର୍ଚ୍ଚନା କରି ଉନ୍ନତିକରଣ ସମ୍ପର୍କରେ ସେବାୟତ ଏବଂ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। ପରେ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ସମନ୍ୱିତ ଭୌତିକ ଚିକିତ୍ସା ବିଭାଗର ସ୍ଥିତି ଅନୁଧ୍ୟାନ କରି ରୋଗୀଙ୍କୁ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ପରେ ରାଜଗାଙ୍ଗପୁର ରେଲୱେ ଓଭରବ୍ରିଜ ନିର୍ମାଣ କାର୍ଯ୍ୟର ତଦାରଖ କରିଥିଲେ। ପାଣ୍ଡିଆନଙ୍କର ସମୀକ୍ଷା ପରେ ଓଭରବ୍ରିଜ ନିର୍ମାଣ ଆଶା ଉଜ୍ଜଳ ହୋଇଛି। ସେଠାରୁ ବେଲସରା ଯାଇ ଶିବ ମନ୍ଦିରରେ ପୂଜାର୍ଚ୍ଚନା ପରେ ହେମଗିରିରେ ମିଶନ ଶକ୍ତି କ୍ୟାଫେରେ ଜଳଖିଆ କରିଥିଲେ ଫାଇଭ-ଟି ସଚିବ। ପରେ ପଞ୍ଚାୟତ ସମିତି ଜୁନିୟର କଲେଜରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଦେଓଭୁବନପୁରରେ କୁକୁଡ଼ା ନଳା ଡ୍ୟାମ୍ ସ୍ଥିତିର ଅନୁଧ୍ୟାନ କରିଥିଲେ। ସେଠାରୁ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ସ୍ମାର୍ଟ କ୍ଲାସରୁମ୍ରେ ପିଲାଙ୍କ ସହିତ ସମୟ ବିତାଇଥିଲେ ଫାଇଭ-ଟି ସଚିବ।
ଆମର ମାନ୍ୟବର ଫାଇଭ-ଟି ସଚିବ ସେ ରାଜଗାଙ୍ଗପୁର ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସେ ଭିଜିଟ୍ କରି ଆଉଟଡୋର୍, ଇନଡୋର୍ ଏବଂ ଆମର ଭୌତିକ ଚିକିତ୍ସା କେନ୍ଦ୍ର ସିଏ ବୁଲିଥିଲେ। ତା ବ୍ୟତୀତ ଆମର ଯେଉଁ ନୂଆ ନୂଆ ପ୍ରକଳ୍ପ ଗୁଡ଼ାକ ହେଉଛି ଓମ୍ବାଡ଼ସିରେ, ସେଗୁଡ଼ାକ ବି ସିଏ ଅନୁଧ୍ୟାନ କରିଥିଲେ। ବର୍ତ୍ତମାନ ଆମର ରାଜଗାଙ୍ଗପୁର ପାଇଁ ଗୋଟେ 100 ବେଡ଼େଡ଼ ହସ୍ପିଟାଲ, ଗୋଟେ ଆମର ଇନଡୋର୍ ବିଲ୍ଡିଂ ଗୋଟେ ତିଆରି ଚାଲିଛି, ତା'ର କାମ ଅଲରେଡ଼ି ଆରମ୍ଭ ହୋଇଗଲାଣି। ଆଉ ହସ୍ପିଟାଲର ପରିଷ୍କାର ପରିଚ୍ଛନ୍ନତା ଉପରେ ଦେଖି ସେ ବହୁତ ସନ୍ତୋଷ ବ୍ୟକ୍ତ କରିଥିଲେ।
ଏ ଯେଉଁ ବିଶେଷ କରିକି ଓଭରବ୍ରିଜ୍ ପ୍ରୋଜେକ୍ଟଟା ରାଜଗାଙ୍ଗପୁରବାସୀଙ୍କର ବହୁତ ଦିନର ଡିମାଣ୍ଡ। ପାଣ୍ଡିଆନ ସାର୍ ଆସିଲେ ଏବଂ ଲୋକଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଏଟା ଶୀଘ୍ର କାମ ଆରମ୍ଭ ହେବ।
ସୁନ୍ଦରଗଡ଼ର ସମଲେଇ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଫାଇଭ-ଟି ସଚିବ। ସେବାୟତ ଏବଂ ମନ୍ଦିର କର୍ମକର୍ତ୍ତାଙ୍କ ସହିତ ଆଲୋଚନା ପରେ ସୁନ୍ଦରଗଡ଼ ସରକାରୀ ମହିଳା ମହାବିଦ୍ୟାଳୟରେ ପହଞ୍ଚି ଛାତ୍ରୀଙ୍କ ସୁବିଧା ଏବଂ ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ସେଠାରୁ ଗୁରଲିଜୋର ନାଳ ନିକଟରେ ପହଞ୍ଚିଥିଲେ ପାଣ୍ଡିଆନ। ନିର୍ମାଣାଧୀନ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରିବା ସହିତ ସୁନ୍ଦରଗଡ଼ ପାରିଜାତ ପାର୍କର ସୌନ୍ଦର୍ଯ୍ୟକରଣ ନେଇ ସମୀକ୍ଷା କରିଥିଲେ। ପରେ ସୁନ୍ଦରଗଡ଼ ସ୍ପୋର୍ଟସ ହଷ୍ଟେଲରେ ତାଲିମ ନେଉଥିବା ହକି ଖେଳାଳିଙ୍କ ସହିତ ବେଶ୍ କିଛି ସମୟ ବିତାଇଥିଲେ ଫାଇଭ-ଟି ସଚିବ। ଛାତ୍ରଛାତ୍ରୀଙ୍କ ସହିତ ଏକାଠି ବସି ମଧ୍ୟାହ୍ନ ଭୋଜନ କରିଥିଲେ। ପିଲାଙ୍କ ସହ ଫଟୋ ଉଠାଇ ଭବିଷ୍ୟତରେ ଶ୍ରେଷ୍ଠ ଖେଳାଳି ହେବାକୁ ପରାମର୍ଶ ଦେଇଥିଲେ। ସେଠାରୁ ସୁନ୍ଦରଗଡ଼ ପ୍ରଗତି ମଣ୍ଡପରେ ପହଞ୍ଚିଥିଲେ ପାଣ୍ଡିଆନ। ସୁନ୍ଦରଗଡ଼ର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଏବଂ ସଂଗଠନଙ୍କ ସହିତ ଆଲୋଚନା କରି ଦାବି ଶୁଣିଥିଲେ। 6 ମାସ ଭିତରେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଫାଇଭ-ଟି ସଚିବ।
ଯାହା ଅସୁବିଧା ଅଛି ତାକୁ ବୁଝିବା ପାଇଁ ଏବଂ ଆମ ହଷ୍ଟେଲରେ ସବୁ ଠିକ୍ ଠାକ୍ ଚାଲିଛି କି ନାହିଁ ସବୁ ଦେଖିବା ପାଇଁ ଆସିଥିବାରୁ ଆମେ ବହୁତ ଖୁସି। ଆଉ ଆମକୁ ସ୍କୁଲ ଯିବା ପାଇଁ ସାଇକେଲରେ ଆମେ ସ୍କୁଲ ଯାଉ, ହେଲେ ଆମକୁ ଅସୁବିଧା ହୁଏ, ସେଥିପାଇଁ ବସ୍ ଆମେ କହିଛୁ ତାଙ୍କୁ।
କ'ଣ କହିଲେ ସାର୍?
ସାର୍ କହିଲେ କରିଦେବେ କହିଲେ ବସ୍।
सर आए थे, हम लोगों को बहुत खुशी लगा। हम लोगों को पता नहीं था कि सर हम लोगों के साथ भी बैठ के खाना खाएंगे और उनके साथ बैठकर खाना खाने में बहुत खुशी लगा।
ଆମେମାନେ ଅନେକ ପ୍ରୋବ୍ଲେମ୍ ନେଇକି ସାର୍ଙ୍କ ପାଖକୁ ଯାଉ, ହେଲେ ସାର୍ ଆମ ପାଖକୁ ଆସି ଆମେ ବହୁତ ଖୁସି ହେଉଛୁ ଆଉ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆମେମାନେ ଆମ ପ୍ରୋବ୍ଲେମ୍ ସାର୍ଙ୍କୁ କହିଲୁ, ସେ ସ୍ୱୀକୃତି ଦେଲେ କି ସେ ପ୍ରୋବ୍ଲେମ୍କୁ ସବୁ କରିବେ।
ଆମ ସମସ୍ତଙ୍କ ଅସୁବିଧା ଶୁଣି ତାଙ୍କର ଅମୂଲ୍ୟ ସମୟ ମଧ୍ୟରୁ କିଛି ସମୟ ବାହାର କରି ଆମମାନଙ୍କୁ ଦେଇଛନ୍ତି, ତେଣୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସାର୍ ଆମ ସମସ୍ତଙ୍କ ଅସୁବିଧା ସୁବିଧା ଶୁଣିଛନ୍ତି ଏବଂ ସାର୍ ଆମ ଯେଉଁ ଯେଉଁ ଅସୁବିଧା ଅଛି, ଆଗାମୀ କିଛି ସମୟ ପରେ ଆଶା ଅଛି କି ସବୁ ସୁବିଧା ଅସୁବିଧା ଆମ ପୂରଣ ହଉ।
ଲୋକଙ୍କ ପାଖକୁ ଯାଇ ସମସ୍ୟାର ସମାଧାନ କରୁଥିବାରୁ ଫାଇଭ-ଟି ସଚିବଙ୍କୁ ପ୍ରଶଂସା କରିଛନ୍ତି ସୁନ୍ଦରଗଡ଼ବାସୀ। ଗ୍ରାଉଣ୍ଡରେ ଏଭଳି ଅନୁଧ୍ୟାନ ଦ୍ୱାରା ଜିଲ୍ଲାର ବିକାଶ ଶିଖରରେ ପହଞ୍ଚିବ ବୋଲି ଜିଲ୍ଲାବାସୀ ଆଶା ପ୍ରକଟ କରିଛନ୍ତି। ସୁନ୍ଦରଗଡ଼ରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।